Welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର 10th class ପିଲାଙ୍କର ସାହିତ୍ୟ, ଯାହାର ଟପିକ୍ ରହିଛି ଭୀମଙ୍କର ସିଂହନାଦ ରଡ଼ି। ଆଜିକାର କ୍ଲାସଟି ରହିଛି କ୍ଲାସ୍ 4। ତ ଅଲରେଡ଼ି ମୁଁ ୟା ପୂର୍ବରୁ କ୍ଲାସ୍ 1, 2, 3 ଛାଡ଼ି ସାରିଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ଆମର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ତ ଆଜିକାର କ୍ଲାସରେ ମୁଁ କିଛି ପ୍ରାକ୍ଟିସ୍ ପାଇଁ ଆପଣଙ୍କର 20 ଯେଉଁଟାକି ଫିଲ୍ ଇନ୍ the blanks ନେଇକରି ଆସିଛି, ଯାହାକୁ ପ୍ରଥମେ ଆପଣ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରିବେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆମର ସ୍କ୍ରିନ୍ ଉପରେ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ସିଂହନାଦ ଡେସ୍ ସିଂହରେ ନିର୍ମିତ ଏକ ବାଦ୍ୟ। ସିଂହନାଦଟା ଯୋଉଟାକି ଡେସ୍ ସିଂହରେ, ଯୋଉଟାକି ମଇଁଷି ସିଂହରେ। କୋଉ ସିଂହରେ ନା ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଶିବ ଡେସ୍ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ। ଡେସ୍ ରୂପ କୋଉ ରୂପ ନା ଶିବ ଯେତେବେଳେ ଭୈରବ ରୂପ ଧାରଣ କରନ୍ତି, ସେତେବେଳେ ସିଂହନାଦ କଲେ ପୃଥିବୀ ପୁରା ପ୍ରଳୟ ହୋଇଯାଏ। ତ କଣ ନା ଭୈରବ ରୂପ। କଣ ନା ଭୈରବ ରୂପ। ଦେନ୍ ନେକ୍ସଟ ଅଛି, ଭୀମ ଡେସ୍ ଦୈତ୍ୟକୁ ମାରି କୈଳାସକୁ ଉଦ୍ଧାର କରିଥିଲେ। ସିଂହ ଅଶ୍ଳେଷା। କୋଉ ଦୈତ୍ୟକୁ ନା ଅଶ୍ଳେଷା ନାମକ ଦୈତ୍ୟକୁ ଯୋଉ ମାରିକି କଣ କୈଳାସକୁ ଉଦ୍ଧାର କରିଥିଲେ, ଅଶ୍ଳେଷା ନାମକ ଦୈତ୍ୟକୁ। ଦେନ୍ ନେକ୍ସଟ ଅଛି, ଶିବଙ୍କୁ ସିଂହନାଦ ମାଗନ୍ତୁ ବୋଲି ଡେସ୍ କୃଷ୍ଣଙ୍କୁ କହିଲେ। କିଏ କହିଥିଲେ କୃଷ୍ଣଙ୍କୁ? ତ ତାଙ୍କୁ ସହଦେବ ବୋଲି, ସହଦେବ କହିଥିଲେ। କିଏ କହିଥିଲେ? ସହଦେବ କହିଥିଲେ। ଦେନ୍ ନେକ୍ସଟ ଅଛି, ଭୀମ ଧ୍ୟାନ କରିବାରୁ ଡେସ୍ଙ୍କର ଆସନ କମ୍ପିଲା। ଭୀମ ଯେତେବେଳେ ଧ୍ୟାନ କଲେ, ସେତେବେଳେ ହରହର ଦେବ ଶିବଙ୍କର ବା ଶୂଳଧର, ତାଙ୍କ ତାର କେତେ ଗୁଡା ନାମ ନା, ଯୋଉଟା କି ଶିବଙ୍କର କଣ ଆସନ କମ୍ପି ଉଠିଲା। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ଶିବ ଡେସ୍ ରୁ ସିଂହନାଦ ବାହାର କରିଦେଲେ। ତାଙ୍କର ମୁଣିରୁ ବାହାର କରିକି ଦେଲେ ବା ଚିରିକୁଟିରୁ ବାହାର କରିକି ଦେଇଛନ୍ତି। କୋଉଥିରୁ ନା ଚିରିକୁଟିରୁ, ଚିରିକୁଟିରୁ ବାହାର କରିକି ଦେଇଛନ୍ତି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ସିଂହନାଦର ଜ୍ୟୋତି ଡେସ୍ ଠାରୁ 100 ଗୁଣ ତେଜ ଥିଲା। ସିଂହନାଦର ଜ୍ୟୋତିଟା ଆଦିତ୍ୟଙ୍କ ଠାରୁ ମଧ୍ୟ 100 ଗୁଣ ତେଜ ଥିଲା। କାହାଠାରୁ ନା ଆଦିତ୍ୟ, ଆଦିତ୍ୟଙ୍କ ଠାରୁ ମଧ୍ୟ 100 ଗୁଣ ତେଜ ଥିଲା। ଦେନ୍ ନେକ୍ସଟ ଅଛି, ସିଂହନାଦର ପ୍ରଥମ ଶବ୍ଦରେ ଡେସ୍ କମ୍ପିଲା। ମହିମଣ୍ଡଳ, ମହିମଣ୍ଡଳ କମ୍ପି ଉଠିଥିଲା। କଣ? ମହିମଣ୍ଡଳ। ଦେନ୍ ନେକ୍ସଟ ଅଛି, ସିଂହନାଦର ପ୍ରଥମ ରଡ଼ିରେ ଡେସ୍ ପର୍ବତ ନିଜେ ସଞ୍ଚା ଛାଡ଼ି ବୁଲିଲା। କିଏ ନା ମନ୍ଦର ପର୍ବତ। କୋଉ ପର୍ବତ? ମନ୍ଦର ପର୍ବତ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ସିଂହନାଦର ଦ୍ୱିତୀୟ ରଡ଼ିରେ ଡେସ୍ ଲକ୍ଷ ଯୋଜନ ଯାଏଁ, ଯୋଉଟା କି କଣ ଆମର ନା ଡେସ୍ ଲକ୍ଷ ଯୋଜନ ଯାଏ ଆକାଶ କମ୍ପିଲା। ନେକ୍ସଟ ଅଛି ଯୋଉଟା କି ଆକାଶ କମ୍ପିଲା। ତ କଣ ହେଇଯିବ? ଯୋଉଟା କି ଆନ୍ସର ହେଇଯିବ ଆମର କଣ ନା 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ। କେତେ ନା 6 ଲକ୍ଷ ଯୋଜନ ଯାଏ ଆକାଶ କମ୍ପିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ ରହିଛି? ନେକ୍ସଟ ଅଛି ଦେଖନ୍ତୁ, ସିଂହନାଦର ଡେସ୍ ରଡ଼ିରେ ମେରୁ ଟଳମଳ ହେଲା। ଯୋଉଟା କି ସିଂହନାଦ ରଡ଼ିର କଣ ଦ୍ୱିତୀୟ ରଡ଼ିରେ, ସିଂହନାଦର କଣ ନା ଦ୍ୱିତୀୟ ରଡ଼ିରେ, ଦ୍ୱିତୀୟ ରଡ଼ିରେ ମେରୁ ଟଳମଳ ହେଲା। ଦେନ୍ ନେକ୍ସଟ ଅଛି, ରେ ରେ କାର କରି ଡେସ୍ ଗର୍ଜି ଉଠିଲେ। କିଏ ଗର୍ଜି ଉଠିଥିଲେ? ଦୁର୍ଯ୍ୟୋଧନ ଗର୍ଜି ଉଠିଥିଲେ, ନୁହେଁ କି? ଦୁର୍ଯ୍ୟୋଧନ। କିଏ ନା ଦୁର୍ଯ୍ୟୋଧନ ଗର୍ଜି ଉଠିଥିଲେ, ବା ତାଙ୍କୁ କଣ କହନ୍ତି? ଧୃତିରାଷ୍ଟ୍ରୀ ବୋଲି ମଧ୍ୟ କହନ୍ତି। ଦେନ୍ ନେକ୍ସଟ ଦୁର୍ଯ୍ୟୋଧନକୁ ବେନି ଭୁଜରେ ଡେସ୍ ଆକ୍ରୋଶରେ ଧରିଲେ। ଦୁର୍ଯ୍ୟୋଧନକୁ ବେନି ଭୁଜରେ ଡେସ୍ ଆକ୍ରୋଶରେ ଧରିଲେ କିଏ ନା ଦେବୀ କମଳା ବା ମା ଲକ୍ଷ୍ମୀ ମଧ୍ୟ କହିପାରିବା, କମଳା। ଦେନ୍ ନେକ୍ସଟ ଅଛି, ଆଉ ଏକ ରଡ଼ି ସହିଲେ ଦୁର୍ଯ୍ୟୋଧନ ଡେସ୍ ହେବେ ବୋଲି ମହାଲକ୍ଷ୍ମୀ କହିଲେ। ସେ ଅଜରାମ୍ବର ହେଇଯାଇଥାନ୍ତେ। ଆଉ ଗୋଟେ ରଡ଼ି ଶୁଣିଥିଲେ ଅଜରାମ୍ବର ବା ଅମର ହେଇଯାଇଥାନ୍ତେ। ଓକେ, ଅଜରାମ୍ବର ହେଇଯାଇଥାନ୍ତେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ ଡେସ୍ ଭାର ଲେଖାଏ। କେତେ ନା 70 ଭାର ଲେଖାଏ। କେତେ? 70 ଭାର ଲେଖାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ଦୁର୍ଯ୍ୟୋଧନ ଡେସ୍ ହୋଇଥିବାରୁ ଲକ୍ଷ୍ମୀ ତାଙ୍କ କାନ୍ଧରେ ଥିଲେ। ଦୁର୍ଯ୍ୟୋଧନ କଣ ନା ପନ୍ନଗ ନାରାୟଣ ହୋଇଥିବାରୁ। କଣ ହୋଇଥିବାରୁ ସେ ଜଣେ ପନ୍ନଗ ନାରାୟଣ, ପନ୍ନଗ ନାରାୟଣ ହୋଇଥିବାରୁ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଦୁର୍ଯ୍ୟୋଧନ ଚାଲିଲେ ପଦଘାତରେ ଡେସ୍ ଫୁଟୁଥିଲା। ସ୍ୱର୍ଣ୍ଣ ପଦ୍ମ ଫୁଟୁଥିଲା। କଣ ଫୁଟୁଥିଲା ନା ସ୍ୱର୍ଣ୍ଣ ପଦ୍ମ, ସ୍ୱର୍ଣ୍ଣ ପଦ୍ମ ଫୁଟୁଥିଲା। ଦେନ୍ ନେକ୍ସଟ ଅଛି, ବ୍ୟାସ ସରୋବରଙ୍କୁ ଡେସ୍ ମହାତୀର୍ଥ ବୋଲି କୁହାଯାଏ।
ଅଡ଼ପା ମହାତୀର୍ଥ ବୋଲି କୁହାଯାଏ। ବ୍ୟାସ ସରୋବରଙ୍କୁ କ'ଣ କହନ୍ତି ନା ଅଡ଼ପା ମହାତୀର୍ଥ ବୋଲି କୁହାଯାଏ। ଦେନ୍ ନେକ୍ସଟ ଅଛି, ବ୍ୟାସଦେବ ବ୍ୟାସ ସରୋବରରେ ଗୁପ୍ତରେ ମହାଭାରତ ଓ ଡେସ୍ ଲେଖିଥିଲେ। ବ୍ୟାସଦେବ ବ୍ୟାସ ସରୋବରରେ ଗୁପ୍ତରେ ମହାଭାରତ ଓ ଡେସ୍ ଲେଖିଥିଲେ। କ'ଣ ଲେଖିଥିଲେ ନା ଅଷ୍ଟାଦଶ ପୁରାଣ ଲେଖିଥିଲେ। କ'ଣ ଲେଖିଥିଲେ? ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ପୁରାଣ ଲେଖିଥିଲେ। ଦେନ୍ ନେକ୍ସଟ ଅଛି, ମାନଗୋବିନ୍ଦ କମଳାଙ୍କର ଡେସ୍କୁ ପେଲି ଦେଇ ବ୍ୟାସ ସରୋବରରୁ ବାହାରି ଆସିଲେ। ମାନଗୋବିନ୍ଦ କମଳାଙ୍କର ଡେସ୍କୁ ପେଲି ଦେଇ ବ୍ୟାସ ସରୋବରରୁ ବାହାରି ଆସିଲେ। କ'ଣ ନା ତାଙ୍କ ଭୁଜଦଣ୍ଡ। କ'ଣ? ତାଙ୍କର ଭୁଜଦଣ୍ଡ, ଭୁଜଦଣ୍ଡକୁ ପେଲି ଦେଇ ବ୍ୟାସ ସରୋବରରୁ ବାହାରି ଆସିଲେ। ସୋ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ମୋତେ ନିଶ୍ଚିତ ଜଣାନ୍ତୁ କମେଣ୍ଟ ବକ୍ସରେ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you for watching.